ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଦିବସ, ଅଗ୍ନି ଉତ୍ସବ। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଅନେକ ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାତ୍ରା, ଯାନି ଯାତ୍ରା, ଉପଯାତ୍ରା ମହାପ୍ରଭୁ କରିଥାନ୍ତି କେବଳ ଭକ୍ତମାନଙ୍କ ପାଇଁ। ତେଣୁ ଆଜି ଯେଉଁ ଉତ୍ସବଟିଏ ମହାପ୍ରଭୁ ଅଗ୍ନିର ଉତ୍ସବ, ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଓଡ଼ିଆ ଏହା ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଭକ୍ତମାନଙ୍କୁ ନେଇ, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେଇ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ମଧ୍ୟାହ୍ନ ସମୟର ସମୟ ଯେତେବେଳେ ଆସିଥାଏ, ଭକ୍ତମାନେ ଏକତ୍ରିତ ହୋଇଥାନ୍ତି, ଅପେକ୍ଷା କରିଥାନ୍ତି। ଆମେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଥାଉ, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତି। ଅପେକ୍ଷା ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ଭକ୍ତିର କଥା ଆସିଥାଏ, ସେତେବେଳେ ଭଗବାନଙ୍କ ଛଡ଼ା ଆଉ କିଛି ମନ ଭିତରେ, ଭାବନା ଭିତରେ ଆସିନଥାଏ। ଆରମ୍ଭ କରିବା ତେବେ। ଯଦି ଆଉ କିଛି ନ ମନେ ପଡ଼େ, ଭଗବାନଙ୍କର ଭକ୍ତିର କଥା ଶୁଣି, ପ୍ରଭୁଙ୍କର ସେଇ ଲୀଳାର ଅନୁଭବର କଥା ଭକ୍ତମାନଙ୍କ ଠାରୁ ଶୁଣି ଯେତେବେଳେ ଆଉ କିଛି ସବୁ ମନେ ପଡ଼େନି, ସବୁ ଭୁଲି ଯାଆନ୍ତି। ସେଇ ସବୁ ଭୁଲିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ପ୍ରଭୁ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉମାରାଣୀ ବେହେରା। ଆମ ଘର ନରସିଂହପୁର ଜିଲ୍ଲା, କଟକ ଜିଲ୍ଲା ନରସିଂହପୁର ଗଡ଼ରେ, ପାଇକପଡ଼ା ପାଟଣାରେ।
ମୁଁ ତ ଆପଣଙ୍କୁ କେବଳ ନାଁ କହିଲେ, ଆପଣ କ'ଣ ଠିକଣା କହିଲେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଯେ ସେ ପଚାରୁଛନ୍ତି, ଆମେ ନାଁ ଠିକଣା ସବୁ କହିବା।
ହଁ, ମୁଁ ଶାଶୁଘର ଆସିଛି ଦଶପଲା।
ହଉ, ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନର ଭାବ ଆସିଲେ ଦର୍ଶନ ମିଳିଥାଏ, ଭାବଗ୍ରାହୀଙ୍କର ଦର୍ଶନ ମିଳିଥାଏ। ଆଜି ଦର୍ଶନ ମଧ୍ୟାହ୍ନ ସମୟରେ କରିକି ମନ୍ଦିରରୁ ବାହାରୁଛନ୍ତି ନା ଯିବେ?
ନାଇଁ, ଯିବି ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ କରିନାହାନ୍ତି, ଏତେ ସମୟ ଅପେକ୍ଷା କଲେ।
ଗାଡ଼ି ଟ୍ରେନ୍ ତ ଏଇନେ 11ଟା 11:30 ଲାଗିଲା। ଆଉ ତାପରେ ତ ସ୍ୱର୍ଗଦ୍ୱାରରୁ ସମୁଦ୍ର କୂଳ ହେଇକିରି ଆସୁଥିଲି, ଆପଣଙ୍କୁ ଦେଖିଲି ଆଉ କହିଲି ଟିକେ କିଛି
ଆଗ ତୀର୍ଥରାଜ ସମୁଦ୍ରକୁ ଯାଇଛନ୍ତି, ସମୁଦ୍ର ଜଳ ଛିଞ୍ଚନ କରିଛନ୍ତି?
ହଁ, ଗାଧେଇଛି। ହଁ, ଗାଧେଇକି ସ୍ୱର୍ଗଦ୍ୱାର ଦର୍ଶନ କରିକି ସମୁଦ୍ରରେ ଗାଧେଇଲି, ଗାଧେଇକି ଆସିକି ଶୌଚାଳୟରେ ଗାଧେଇକି ଆରଲିକି ଆସିଛି ଆଉ।
ବାସ୍ତବରେ ପୁରୁଷୋତ୍ତମଙ୍କୁ ଯେତେବେଳେ ଦର୍ଶନ କରିବା, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରିକି ମହାପ୍ରଭୁଙ୍କୁ ଦର୍ଶନ କରିବାର ଭକ୍ତମାନେ ଜାଣିଥାନ୍ତି। ଶାସ୍ତ୍ର ବର୍ଣ୍ଣିତ ଏହା ଭକ୍ତ କେମିତି ଜାଣିଲେ?
ପୁରାଣରେ, ନୃସିଂହ ପୁରାଣରେ ଲେଖା ହେଇଥିଲା ତ, ଯେତେବେଳେ ପୁରୀ ଯିବାକୁ ଚାହିଁବେ ସମୁଦ୍ରରେ ସ୍ନାନ କରିଗଲେ ପ୍ରଭୁ ପ୍ରୀତ। ସେଥିପାଇଁ ମୁଁ ଯେତେବେଳେ ଆସେ ସମୁଦ୍ରରେ ସ୍ନାନ କରିକି ଶ୍ରୀମନ୍ଦିରକୁ ଆସେ। ଶ୍ରୀମନ୍ଦିରକୁ ଆସେ।
ନିଶ୍ଚିତ ଭାବରେ ସମୁଦ୍ରରେ ସ୍ନାନ କରିକି ସ୍ୱର୍ଗଦ୍ୱାର ମହାତୀର୍ଥ ଅମର ବୈକୁଣ୍ଠକୁ ଦର୍ଶନ କରି ପୁଣି ଆସନ୍ତି। ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ସମୁଦ୍ରରେ ଗାଧେଇଲେ ପବିତ୍ରତାର ଭାବ ଆସିବ, ଠିକ ଅଛି। ଏ ସ୍ୱର୍ଗଦ୍ୱାରକୁ କାହିଁ ଦର୍ଶନ କରିକି ପୁଣି ମନ୍ଦିରକୁ ଆସନ୍ତି?
ସ୍ୱର୍ଗଦ୍ୱାରକୁ ଗଲେ କିଛି ଆମ କାଳେ ଥିବ ଭାଗ୍ୟରେ ଥିଲା, କୋଇଲି ବୈକୁଣ୍ଠରେ ସେ ମର୍ତ୍ତ୍ୟ ବୈକୁଣ୍ଠରେ ଦର୍ଶନ କଲେ ମୁଁ କାଳେ ବୈକୁଣ୍ଠ ପ୍ରାପ୍ତି ହେବି। ସେଥିପାଇଁ କି ଦର୍ଶନ କରିକି ଟିକେ ଆସିକି କହିଦେଇକି ଆସେ, ପ୍ରଭୁ ମୋର କେମିତି କରୁଣା ତମର ହବ, ମୋତେ ଏ ସ୍ୱର୍ଗଦ୍ୱାରକୁ ଟାଣିକି ଆଣିବ ବୋଲି କହିଦେଇକି ଆସେ।
ଭାବନା ଅନେକ ଥାଏ, ପ୍ରତି ଭକ୍ତର ଭାବନା ଯାହା ଥାଉ ନା କାହିଁକି, ସ୍ୱର୍ଗଦ୍ୱାର ଠାରେ ପହଞ୍ଚିଯିବେ, କୌଣସି ଆପଣଙ୍କର ଗାଁର ଶ୍ମଶାନରେ ପହଞ୍ଚି ଯାଆନ୍ତୁ, ଶବଦାହ ସମୟରେ ପହଞ୍ଚି ଯାଆନ୍ତୁ, ମନରୁ କୌଣସି ଅହମ୍ଭାବ ନଥିବ, ସବୁକିଛି ତ୍ୟାଗ ହେଇଯାଇଥାଏ। ସ୍ୱର୍ଗଦ୍ୱାରକୁ ଗଲେ ସେ ମାଟି, ସେ ଧୂଳି, ସେ ଭୂମିର ସ୍ପର୍ଶରେ ଆମେ ବାସ୍ତବ ଜୀବନ କ'ଣ, ମଣିଷ ଜୀବନ କ'ଣ ବୁଝି ଯାଇଥାଉ। ଲୋଭ, ମୋହ, ଆସକ୍ତି, କ୍ରୋଧ କିଛି ନଥାଏ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ ନିର୍ମଳ ହେଇକି। କେବେ ସ୍ୱର୍ଗଦ୍ୱାରକୁ ଯିବେ, ଦର୍ଶନ କରିବେ, ଜାଣିପାରିବେ ଯେ ଆପଣଙ୍କର ମନର ଭାବନା କ'ଣ ପରିବର୍ତ୍ତନ ହେଲା, ଆପଣ ନିଜେ ଜାଣିପାରିବେ। ହଉ, ପରିବର୍ତ୍ତନ ହେଇକି ଆମେ ପ୍ରଭୁଙ୍କ ପାଖକୁ ଆସିବା, ମନକୁ ପରିବର୍ତ୍ତନ କରିବା, ହୃଦୟକୁ ପରିବର୍ତ୍ତନ କରିବା। ତ ଆପଣ ପରିବର୍ତ୍ତନ କରିକି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ସିଂହଦ୍ୱାରେ। ଅନୁଭୂତି ଟିକେ କହିବା ପାଇଁ, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି ଟିକେ, ମୋର ବାପା ମୋତେ 4-5 ବର୍ଷ ବାହାଘର ପରେ ତାଙ୍କର ପିଲା ଛୁଆ ହେଉନଥିଲା, ନୃସିଂହ ପୁରାଣ ଲଗେଇଥିଲେ। ନୃସିଂହ ପୁରାଣରେ ଯେଉଁଦିନ ଉମା ଜନ୍ମ ହେଇଥିଲେ, ପର୍ବତ ଋଷିଙ୍କର ଝିଅ ଯେତେବେଳେ ଉମାର ଜନ୍ମ ହେଲେ, ସେ ମୁଁ ଜନ୍ମ ହେଇଥିଲି ସେଇଦିନ ବୋଲି ମୋ ନାଁ ଉମା ଦେଇଥିଲେ। ଯେ ବାପା ଏବେ ଚୈତ୍ର ମାସ ତୃତୀୟା ଦିନ ଦେହରେ ପଡ଼ିକି ମୋତେ ଖୋଜିଲେ, ସମସ୍ତେ ବି ଯାଇକି ଦେଖା କଲେ। ମୋର ଗୋଟେ ଭଣଜା ବାହା ଝିଅ ବାହା କରୁଥିଲେ, ମୁଁ ତାଙ୍କ ବାହାଘରେ ଯୋଗ ଦେଇଥିଲି ବୋଲି ଯାଇପାରିନଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ, ମୋ ବାପା ବହୁତ ଭଲ ପାଆନ୍ତି ମୋତେ, ଯଦି ମୁଁ ଗଲା ଯାଏ ରହିଥିବେ ଜଗନ୍ନାଥ ଜାଣୁଛି ସତ ଆପଣ ବୋଲି। ଜଗନ୍ନାଥ ବି ସେଇଆ କଲେ। ମୁଁ ଯେଉଁଦିନ ଗଲି ବାପା ଭଲ ହେଇଯାଇଥିଲେ। ମୁଁ କହିଲି ଯାହା ହଉ ମୋ ବାପା ଆଉ କିଛି ଦିନ ବଞ୍ଚିବେ, ମୋ ପୁଅର ଶୂନ୍ୟକ୍ଷେତ୍ର କରିକି ଯିବେ ବୋଲି ଭାବିଲି। କିନ୍ତୁ ବାପା ସେତିକ କଲେନି। ମୁଁ କହିଲି ବାପା ଆଉ କ'ଣ ଚାହୁଁଛ? ନା ନାଇଁ କିଛି ନାହିଁ, ଥିଲା ତୋତେ ଟିକେ ଦେଖିବି ବୋଲି ଦେଖିଲୁ।
ଏଠୁ ମୁଁ କହିଲି, ବୋଉ, ବାପା ଭଲ ଅଛି, କେମିତି ଲୋ ନିର୍ମାଲ୍ୟ ଦେଇଦେଲ? ନା ଝିଅ, ଏଦିନ ବାପା ବେଶୀ ହେଲେ। ମୁଁ ଏଠୁ ରଘୁନାଥଙ୍କ ଠିକି ଗଲି, ଆମର ବାରିଗଡ଼ ଠାକୁର, ପ୍ରଭୁ ମୋ ବାପା କେମିତି ଭଲ କରିଦିଅନ୍ତୁ। ମୋ ବାପା କହିଲେ, ଆଉ ମୁଁ ଭଲ ହେବିନି ମୋ ଝିଅ, ରଘୁନାଥ ମୋ କଥା ବୁଝୁନାହାନ୍ତି, ଯଦି ଭଲ କରନ୍ତେ କରନ୍ତେ, ନହେଲେ ନିଅନ୍ତେ ନିଅନ୍ତେ। ସେଠୁ ମୁଁ ଟିକେ ବାପାଙ୍କର ଭାରି ଭୋଗ ଯେଉଁ ଆଳତି ହୁଏ, ପଣା, ତାଙ୍କର ଭାରି ଆଗ୍ରହ। ଯେତେବେଳେ ଯାଏ ମୁଁ ଟିକେ ଧରିକି ଆସେ। ଆସିକି ଟିକେ ଦେଲି, ବାପା ଫିଙ୍ଗିଦେଲେ, ପାଟିରୁ ଥୁ କରିକି ଫିଙ୍ଗିଦେଲେ। କହିଲେ, ମୁଁ ଆଉ ତାର ଖାଇବିନି, ସେ ରଘୁନାଥଙ୍କ ସେବା ଏତେ କଲି, ସେ ମୋ କଥା କିଛି ବୁଝିଲେନି, ମୁଁ ଆଉ ଖାଇବିନି। ଧାଇଁକି ସେ ଯେଉଁ ପଣ୍ଡିତ ଥିଲେ ତାଙ୍କ ପାଖକୁ ଧାଇଁ ଗଲି। କହିଲି, ବାପା ମୋର ଏତେ ଭକ୍ତ, ଠାକୁର ଭକ୍ତ, କାହିଁକି ଆଜି ଏଇ କଥା କହିଲେ? ସେ ମୋ ସାଙ୍ଗରେ ଆସିଲେ, କହିଲେ, ଉଦୟ ଭାଇ, ଉଦୟ ଭାଇ। ସେ କହିଲେ, କ'ଣ ହେଲା? ନା ମୁଁ କିଏ? ନା ମୁଁ ଶିବସ୍ଥ ଭାଇନା। କହିଲେ, ନାଇଁ ଝିଅ, କିଛି ହେବନି, ଆଉ ସିଏ ଯାହା ହେବ ପୂର୍ଣ୍ଣମୀ ପରେ, ଏଇନେ କିଛି ନାହିଁ। ଭାଇନା କିଛି 2-4 ପାହୁଣ୍ଡ ଯାଇଛନ୍ତି କି ନାହିଁ, ଏଇଠୁ ଏଇ ଅଧ କିଲୋମିଟର ବାଟ। ବାପା କହିଲେ, ଝିଅ, ମୁଁ ଆଉ ରହିବିନି। ମୁଁ କହିଲି, କାହିଁକି ବୋଉ? ସେ ଆଣିଲ ଟିକେ ନିର୍ମାଲ୍ୟ ଦବା ଏଇନେ। ବାପା କ'ଣ ଏମିତି କହିଲେ? ଏଠୁ ନିର୍ମାଲ୍ୟ ଯେମିତି ଦେଇଛି, ମୋତେ କୁଣ୍ଢେଇ ପକେଇକି, ମୋ ଭାଇ ଥିଲା ବଡ଼ ଭାଇକି କୁଣ୍ଢେଇକି ଆଉଜି ପଇଲେ। ମୁଁ କହିଲି, ଜଗନ୍ନାଥ, ଏଇଆ ତ ମୋ ମନରେ ଥିଲା, ବାପା କେତେ ମୋତେ ଭଲ ପାଆନ୍ତି। ରୋଷେଇ ବସିଥିଲେ, ମୋ ବାପା ବୁଝେଇବାକୁ ଆସନ୍ତି ମୋ ଶାଶୁ।
ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ କହିଥିଲେ, ବାପାଙ୍କୁ ନିର୍ମାଲ୍ୟ ଜଳ ଦିଆଯାଉଥିଲା, ଆପଣ ଯିବା ପାଇଁ ଶେଷ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥିଲା। କାହିଁକିନା ଯେତେବେଳେ ଝିଅ ହେଇଥାଉ, ପୁଅ ହେଇଥାଉ, ବାପା ମାଆଙ୍କର ଶେଷ ଅବସ୍ଥାରେ ଟିକେ ଦେଖିବାକୁ ମନ ଚାହିଁଥାଏ। କାରଣ ବାପା ମା ଆଉ ମିଳିବେନି ସଂସାରରେ, ବାପା ମା ମିଳିବେନି। ଆପଣ ସବୁ କିଣିପାରିବେ, ସବୁ କିଣିପାରିବେ ସଂସାରରେ, କିନ୍ତୁ ବାପା ମାଆଙ୍କୁ ମିଳିପାରିବନି, କିଣିପାରିବେନି। ତେଣୁ ବାପା ମାଆଙ୍କୁ ଶେଷ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥିଲା, ପ୍ରଭୁ ରଖିଦେଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ନିର୍ମାଲ୍ୟ ଜଳ ଦେବା ପରେ ସେ ବଞ୍ଚିଛନ୍ତି, କାହିଁକିନା ଶେଷ ଅବସ୍ଥାରେ ଆମର ନିର୍ମାଲ୍ୟ ଜଳ ଦିଆଯାଏ। ଆପଣ ଏ ଯେଉଁ ନିର୍ମାଲ୍ୟ ଜଳ ଦିଆହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ କାହିଁକି, ଆଗୁଆ କାହିଁ ନଗଲେ?
ମୋର ଭଣଜାର ଝିଅ ବାହାରୁଥିଲା ତ ତାକୁ ସବୁ ଦିଆ ନିଆ କରିବାକୁ ଥିଲା। ମୁଁ ସବୁ ଦାୟିତ୍ୱ ନେଇଥିଲି। ତାଙ୍କ ସଜବାଜ ଦିଆ ସରିଲେ ଯିବି ବୋଲି ଭାବିଥିଲି। ମୁଁ କହିଲି, ନାଇଁ, ମୋ ବାପା ଏମିତି କିଛି ହେବେନି। ଯେତେବେଳେ ସମସ୍ତେ ଗଲେ, ପ୍ରଭୁଙ୍କୁ ଡାକୁଦେ, ପ୍ରଭୁ ଇଆଡ଼ୁ ଛାଡ଼ିକି ଗଲେ ତାଙ୍କର ବାହାଘର ଡିଷ୍ଟର୍ବ ହେବ, ଗଲେ ଇଆଡ଼େ ବାପା ନେଇଥିବେ, ସେଇଆ ଭାବିକି ଯାଇପାରିନଥିଲି। ପ୍ରଭୁଙ୍କୁ ଡାକେ, ଜଗନ୍ନାଥ କେମିତି ମୋତେ ମୋ ବାପାଙ୍କୁ 2 ଦିନ ଅପେକ୍ଷା କର। ତଥାପି ତୃତୀୟ ଦିନ ସଜ ଦେଲା ଯାଏ ଅପେକ୍ଷା କଲିନି, ମୁଁ ଗଲି ହାରି।
ତଥାପି ଆପଣ ଯେତେବେଳେ ପ୍ରଥମ ସେ ପ୍ରଭୁଙ୍କୁ ଡାକିକି ଯାଇଛନ୍ତି, ବାପାଙ୍କୁ ଦେଖିଲେ, ସମସ୍ତେ ବି କହିଲେ ସୁସ୍ଥ ହେଇଗଲେ, ଆପଣ ବି କହିଲେ ସୁସ୍ଥ ହେଇଗଲେ, ସୁସ୍ଥରେ ବି ବାପାଙ୍କୁ ଦେଖିଲେ। କିନ୍ତୁ ଯିବାର ଯାହାର ଯେତେବେଳେ ଯିବାର କଥା ସେ ଯିବ, ଏ ଯିବ, ନିଶ୍ଚିତ ଯିବ, ରହିବନି, ଆସିଛି ଯିବ, ଯିବ, ଯିବ। ହଉ, ପ୍ରଭୁଙ୍କର ଭକ୍ତି ପ୍ରଭୁଙ୍କ ପ୍ରତି ଥିଲା ବୋଲି ତ ବାପାଙ୍କୁ ଆପଣ ଶେଷ ଅବସ୍ଥାରେ ଦେଖିପାରିଲେ, ତାଙ୍କୁ କିଛି ମନର କଥା କହିପାରିଲେ, ମନର କଥା ବୁଝିପାରିଲେ। ଇଏ ହେଉଛି ଶେଷ ଦର୍ଶନ ଆପଣ ପ୍ରାପ୍ତ ହୋଇଛନ୍ତି ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଶେଷ ଦର୍ଶନ ନିଶ୍ଚିତ ମିଳିଥାଏ, ବାପା ମାଙ୍କର ଶେଷ ଦର୍ଶନ ମିଳିଥାଏ। ପ୍ରଭୁଙ୍କୁ ଆସିଥାନ୍ତି କିଏ ଶେଷ କେହି କହିପାରିବେନି। ପ୍ରଭୁ ଆମେ କହୁଥିବା ପ୍ରଭୁଙ୍କୁ ଆଜି ଅନେକ ଭକ୍ତ ଆସନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ଆଜି ମୋର ହେଉଛି ଆପଣଙ୍କୁ ଶେଷ ଦର୍ଶନ। ସେ କିନ୍ତୁ ତାପରେ ଅନେକ ଥର ଆସି ଦର୍ଶନ କରିବେନି, କାରଣ ଆମର ଭାଷାରେ ଆମର ଇଚ୍ଛାରେ କିଛି ନଥାଏ, ସବୁ ଇଚ୍ଛାମୟଙ୍କର ଇଚ୍ଛାରେ ସବୁ ହେଇଥାଏ। ଇଚ୍ଛାମୟ ଚାହିଁଲେ ଆୟୁ ବୃଦ୍ଧି କରିବେ, ଇଚ୍ଛାମୟ କହିଲେ ଦୀର୍ଘାୟୁ କରିପାରିବେ। ତେଣୁ ତାଙ୍କ ଇଚ୍ଛାରେ ଏ ସଂସାର। ଆସନ୍ତୁ ତାଙ୍କୁ ବିଶ୍ୱାସ କରି ଅନେକ ଆମେ ଜୀବନକୁ ଆଗକୁ ନେଇଥାଉ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଅଞ୍ଜଳି ରଣା।
ଆଉ ଟିକେ ପାଖକୁ ଆସନ୍ତୁ।
ଅଞ୍ଜଳି ରଣା।
କୋଉଠୁ ଆସିଛନ୍ତି?
ମୁଇଁ ରାଉରକେଲା ବଣେଇରୁ ଆସିଛି। ସେଇଠି ଆମେ ରହୁଛୁ, ବାପଘର ସେଇଠି। ଆଉ ସେଇଠି ସ୍ୱାମୀ ପ୍ଲାଣ୍ଟରେ ସର୍ଭିସ୍ କରନ୍ତି, ସେଇଠି ରହୁଛୁ।
ରାଉରକେଲା ବଣେଇରେ ଘର, ସେଠି ଆପଣ ରହି କର୍ମ ଭିତରେ ଆମର ପୁରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଜଗନ୍ନାଥ, ଜଗତର ଜଗନ୍ନାଥ, ବିଶ୍ୱର ନାଥ, ତାଙ୍କୁ ଚିନ୍ତା କରନ୍ତୁ।
ହଁ, ସିଏ ତ ଆମର ବିଶ୍ୱର ଠାକୁର। ଆଉ ଆମେ ତାଙ୍କୁ ଯେତେବେଳେ ଯାହା ବି ତାମାନେ ଆମେ ସେ ଜଗନ୍ନାଥଙ୍କୁ ଡାକିଥାଉଁ, ଭଗବାନଙ୍କୁ ଡାକିଥାଉଁ, ଆମର ସେମାନେ ଗୁହାରି ନିଶ୍ଚୟ ଶୁଣିଛନ୍ତି। ସେଇ ବିଶ୍ୱାସ ସବୁବେଳେ ଆମର ରହି ଆସିଛି ମନ ଭିତରେ।
ନିଶ୍ଚିତ ସେଇ ବିଶ୍ୱାସ ଆସିଛି ବୋଲି ଆପଣ ଆଜି ଏତେ ଦୂରରୁ ଆସି, ବଣେଇ ରାଉରକେଲାରୁ ଆସି ପୁରୀରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ମନର କଥା କହିବେ, ଦୁଃଖ ସୁଖ ଟିକେ ବାଣ୍ଟିବେ। ଏଇ ଦୁଃଖ ସୁଖ ବାଣ୍ଟିବା ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବନା ରଖିଛନ୍ତି, ସେ ନିଶ୍ଚିତ ପ୍ରାପ୍ତି ହେବେ। ଦର୍ଶନ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ଯାଇକି ଦର୍ଶନ କରିକିରି ଆସିଛୁ।
ହେଲେ ତାପରେ ପୁଣି ଆମର ପୁଅ ବାହାଘର ଅଛି ଯେ ଗୁଆ ନଡ଼ିଆ ଗୁଆ ଆଉ କାର୍ଡ଼ ଦେବା ପାଇଁ ବି ଆସିଛୁ।
ନିମନ୍ତ୍ରଣ କରିବାକୁ ମହାପ୍ରଭୁଙ୍କୁ ଆସିଛନ୍ତି। ପ୍ରଥମତଃ ନିମନ୍ତ୍ରଣ ମହାପ୍ରଭୁଙ୍କର ହେଇଥାଏ, ସମସ୍ତେ କରନ୍ତି। ହଉ, ଭଲ କଥା। ଘରର ପ୍ରଥମ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି, କରିବେ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି। ଯିଏ ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ବନ୍ଧୁ ହିସାବରେ ଆସିଛନ୍ତି, ପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ପ୍ରଭୁଙ୍କୁ ଆପଣଙ୍କର କରୁଣା ପାଇଛନ୍ତି, ପ୍ରଭୁଙ୍କର କ'ଣ ଅନୁଭୂତି କହିବେ?
ଆଜ୍ଞା, ତାଙ୍କର ତ ବହୁତ କରୁଣା ଅଛି, ତାଙ୍କର ବହୁତ ଅନୁଭୂତି ପାଇଛୁ। ଆଉ ସବୁବେଳେ ପାଦେ ପାଦରେ ବିପଦ ଅଛି, ପାଦେ ପାଦରେ ବି ଆମେ ଅନୁଭୂତି ପାଇଛୁ। ହେଲେ ଏଇଟା ଡିସେମ୍ବର 20ରେ ମୋ ସ୍ୱାମୀଙ୍କର ହଠାତ୍ ଟିକେ ତାଙ୍କର ମୁଣ୍ଡ ଟିକେ ବୁଲେଇଲା। ତାପରେ ସେଠୁ ନେଇକିରି ଆମେ ହସ୍ପିଟାଲରେ ଯେତେବେଳେ ତାଙ୍କୁ ଦେଖେଇଲୁ, ତାଙ୍କର ବିପି ହାଇ ଥିଲା, ବେଶୀ ନାହିଁ, 155 ବିପି ଥିଲା ସେତିକିରେ। ତାପରେ 5 ଦିନ କେତେ ବିପି ମେଡ଼ିସିନ ଖାଇଛନ୍ତି କି ନାହିଁ, ତାଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା ସେଇ ପ୍ଲାଣ୍ଟରେ ନି। ସେମାନେ ପ୍ଲାଣ୍ଟରୁ ଆସିକିରି ଘରେ ବହୁତ କଷ୍ଟରେ ପହଞ୍ଚିଗଲେ ପ୍ରଭୁଙ୍କ ଦୟାରୁ। ଆଉ ତାପରେ ଆଉ ଗେଟ୍ରୁ ଭିତରକୁ ପଶି ନାଇଁ ପାରିଲେ। ତାପରେ ମୁଁ ବି ଘରେ ନଥିଲି, ଟିକେ 200 ମିଟର ଦୂରରେ ଥିଲି। ତାପରେ ଦୌଡ଼ିକିରି ଆସିକି ତାଙ୍କୁ ଘରେ ନେଇକିରି ରଖିକିରି ପୁଣି 108 ଆମ୍ବୁଲାନ୍ସରେ ନେଇକିରି ତାଙ୍କୁ ଆଉ ହସ୍ପିଟାଲ ପହଞ୍ଚେଇଲୁ। ବଣେଇ ହସ୍ପିଟାଲ ଯେତେବେଳେ ପହଞ୍ଚେଇଲୁ, ସେ ବଣେଇ ହସ୍ପିଟାଲରେ ତାଙ୍କର କିଛି ହେଇନାଇଁ ପାରିଲା। ତାପରେ ଆମକୁ ରାଉରକେଲା ଜୟପ୍ରକାଶକୁ ସେମାନେ ରେଫର କଲେ। ସେଠିକେ ରେଫର କଲା ପରେ ସେଠି ହଠାତ୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଡକ୍ଟର ଆରମ୍ଭ କରିଦେଲେ। ଆଉ ବ୍ରେନ୍ ସ୍କାନ୍ କଲା ପରେ ଜଣାପଡ଼ିଲା କି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଠୁ ମୋତେ ଡକ୍ଟର ମୋତେ ଅଲଗା ଡାକିକିରି କହିଲେ କି ଆଉ ମ୍ୟାଡ଼ାମ୍, ଆଉ ଆଜ୍ଞାଙ୍କର ତ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ କ'ଣ କରିବା ଆଉ ବୋଲିକି ସବୁ ନିଜେ ବି ମୋତେ ଦେଖେଇଦେଲେ, ଏମିତି ଏମିତି ସବୁ କିଛି ଦେଖେଇଦେଲେ ମୋତେ। ଆଉ ତାପରେ ମୋତେ ବହୁତ କଷ୍ଟ ଲାଗିଲା। ତାପରେ ମୁଇଁ ଲୁଚିକି ଯାଇକିରି ମୋର ପୁଅକୁ ଫୋନ୍ କଲି, ତାଙ୍କୁ ବି କିଛି କହିନି। ଆଉ ଏଠୁ ସେଇଠି ଭଗବାନଙ୍କୁ ଡାକିଲି, ଦେଖ ପ୍ରଭୁ, ତୁମେ ଯାହା କରିବ ତୁମେ କର, ତୁମେ ହିଁ କରିବ, ଆଉ କେହି ନାହିଁ, ଆମେ କିଛି ନାହିଁ। ଆଉ ମୁଇଁ ଯେନ୍ ଜାଗାକେ ଆଣିକିରି ପହଞ୍ଚେଇବା କଥା ପହଞ୍ଚେଇ ଦେଇଛି, ତୁମର କର୍ତ୍ତବ୍ୟ। ମୋର ତ ବାପା ମା ଅଛନ୍ତି, ବାପା ନାହିଁ, ଶାଶୁ ଶ୍ୱଶୁର ବି ନାହିଁ, ମୋର ଆଉ କେହି ନାହିଁ, ତୁମେ ହିଁ ମୋର ବାପା ମା ଭାଇ ବନ୍ଧୁ, ତୁମେ ହିଁ ସବୁ କିଛି ବୋଲି ତାଙ୍କର ଉପରେ ତାଙ୍କୁ ଟେକିଦେଲି। ଆଉ ଯଦି ଭଲ କରିବ ତ ପୁରା ଭଲ କରିବ, ଆଉ ଦୁନିଆ ନାଁରେ ତାଙ୍କୁ ଛିଡ଼ା କରିବ, ଆଉ ସେମାନେ ଭଲ କି ଚାଲିପାରିବେ, ଆଉ କିଛି ନାହିଁ, ଆଉ ସବୁ କିଛି ଠିକ୍ ହେଇଯିବ ଯେମିତି ବୋଲି ତାଙ୍କୁ କହିଲି, ଜଣେଇଲି, ଗୁହାରି କଲି। ସେଇଠି ତିନି ଠାକୁର ସେ ହସ୍ପିଟାଲରେ ବି ତଳ ରିସେପସନ୍ ସେଣ୍ଟରରେ ଥିଲେ, ସେମାନେ ତିନି ଠାକୁର ଅଛନ୍ତି। ମୁଇଁ ସକାଳେ ସନ୍ଧ୍ୟାରେ ସବୁବେଳେ ମୁଣ୍ଡିଆ ମାରେ। ଆଉ 2 ଦିନ ପରେ ପୁଣି ସିରିୟସ୍ ହେଇଗଲେ, ମୋତେ ଭିଡ଼ିକିରି ବହୁତ ଜୋରସେ କାନ୍ଦିଲେ। ଆଉ ତାପରେ ମୁଁ ତାଙ୍କୁ ବୁଝେଇଲି, ଆମେ ପରା ଯେଉଁ ଜଗନ୍ନାଥ ଠାକୁର ଅଛନ୍ତି, ଆମେ ମାନେ ବର୍ଷକୁ 2 ଥର 3 ଥର, ବର୍ଷକୁ ଥରେ ଏମିତି ଯାଉଛ ଦେଖି, ଆଉ କ'ଣ ଆମକୁ ସେମାନେ ସାହାଯ୍ୟ କରିବେନି? ନିହାତି ଆମକୁ ଦୟା ଦେବେ, ତୁମେ ପ୍ରଭୁଙ୍କ ଉପରେ ଭରସା କରିକି ରଖ ବୋଲି ତାଙ୍କୁ ବୁଝେଇଲି। ଗୋଟେ ଦିଦି ବି ଆସିଲା ସେତିକି ଟାଇମ୍ରେ, ଆଉ ସେ ଦିଦି ଜଣକ ବି ବହୁତ ମାନେ ଆମକୁ ସାହାଯ୍ୟ କଲା, ଟ୍ରିଟମେଣ୍ଟ କଲା। ଆଉ ଧୀରେ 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 କିନ୍ତୁ ଡକ୍ଟର ସେଟା ବ୍ରେନ୍ ଷ୍ଟ୍ରୋକ୍ଟା ତାମାନେ ଅପରେସନ୍ କରିବାକୁ ପଡ଼ିଥାନ୍ତା, କିନ୍ତୁ ବିନା ଅପରେସନ୍ରେ ଆଉ ଧୀରେ ଧୀରେ ସେଇ ମେଡ଼ିସିନରେ ଡକ୍ଟରଙ୍କର ଧୀରେ ଧୀରେ ପ୍ରଭୁଙ୍କ ଦୟାରୁ ଧୀରେ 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 କିରି ଭଲ ହେଲେ।
ପ୍ରଭୁଙ୍କର ଯେଉଁ ଆପଣ କହୁଛନ୍ତି, ପ୍ରଭୁଙ୍କ ଅନୁଭୂତି କଥା କହୁଛନ୍ତି, ସ୍ୱାମୀଙ୍କର ବ୍ରେନ ଷ୍ଟ୍ରୋକ୍, ମେଡିକାଲାଇଜ କଲେ, ଗୋଟିଏ କଥା କହିଲେ, ପ୍ରଭୁ ମୋର କର୍ତ୍ତବ୍ୟ ସ୍ୱାମୀ ପ୍ରତି ଯେତିକି ଥିଲା ମୋ କର୍ତ୍ତବ୍ୟ ଆଣିକି ଡାକ୍ତରଖାନାରେ ପହଞ୍ଚେଇ ଦେଲି, ମୁଁ କିନ୍ତୁ ଜୀବନ ରକ୍ଷା କରିପାରିବିନି, ଆପଣ ହିଁ ଆପଣଙ୍କ କର୍ତ୍ତବ୍ୟ କରିବେ।
ହଁ, ମୁଁ ତାଙ୍କୁ ସେଇଟା କହିଦେଲି, ପୁରା ଜିଦି କରିକି କହିଛି ଯେ ତାଙ୍କୁ ଭଲ କରିବ ତ ଦୁନିଆ ଦାଣ୍ଡରେ ଭଲ କରିବ, ଚଲେଇବ, କିନ୍ତୁ ଅକର୍ମଣ୍ୟ କରି ରଖିବ ନାହିଁ। ଏତିକି କହିକି ତାଙ୍କୁ ମୁଇଁ ପୁରା ଜିଦି କରିକିରି ଇଏ କରିଦେଲି। ଆଉ ଯାଇକିରି ମୁଇଁ ପ୍ରଭୁଙ୍କୁ ଗୁହାରି କଲି, ଆଉ ସକାଳେ ସନ୍ଧ୍ୟାରେ ଗୁହାରି କରୁଥାଏ। ଆଉ ତାଙ୍କୁ ମୁଇଁ କହିଲି, ଆଉ ପ୍ରଭୁ ଭଲ ହେଇଗଲେ ମୋ ସ୍ୱାମୀକୁ ନେଇକି ସାଥିରେ ଆଇବି, କିନ୍ତୁ ଆଜି ମୁଇଁ ତ ମୋ ସ୍ୱାମୀକୁ ଆଣି ନାହିଁ ପାରି, କିନ୍ତୁ ସେମାନେ ନିଜେ କହିଲେ ଯେ ପୁଅ ବୋହୂ।
ସ୍ୱାମୀ କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଫେରି ପାଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ଆପଣଙ୍କର ମନୋବଳ, ଦୃଢ଼ ବିଶ୍ୱାସ ଏବଂ ଆପଣଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ସେ ବିଶ୍ୱାସ ମୂଳେ ଭଗବାନଙ୍କୁ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି ବୋଲି, ମହାପ୍ରଭୁ ଉଦ୍ଧାର କରିଛନ୍ତି ବୋଲି ଆଜି ସେଇ ସ୍ୱୀକାର କରିକି ଆଜି ସିଂହଦ୍ୱାର ସମ୍ମୁଖରେ ତାଙ୍କର ଅନୁଭୂତିର କଥା କହୁଛନ୍ତି। ଭକ୍ତିଭାବ ନିଶ୍ଚିତ ଆସିଯାଏ, ପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତିଭାବ ଆସିଯିବ। କିନ୍ତୁ ଯେଉଁ ପ୍ରକାର ଅନୁଭୂତି କହିଲେ, ସେ ଅନୁଭୂତି ଭିତରେ ଯେଉଁଦିନ ଘଟଣା ଘଟିଲା, ଆପଣ ଅନେକ କିଛି ଭାବି ଦେଇଥିବେ ଯେ ସବୁ ଅନ୍ଧାର ହେଇଗଲା ମୋର। ସେ ଅନ୍ଧାର, ଘୋର ଅନ୍ଧାର ଭିତରୁ ଆଲୋକ ପୁଣି ପ୍ରଦାନ କରନ୍ତି ପ୍ରଭୁ।
ହଁ, ପ୍ରଭୁ ନିହାତି ଭାବରେ ସେମାନେ ଆଲୋକ ପ୍ରଦାନ କରନ୍ତି। ଆଉ ମୋର ତ ପୁରା ଆଖି ଅନ୍ଧାର ହେଇଯାଇଥିଲାଣି, ଆମର ଆଉ ମୋର ସାହସ ବି ନଥିଲା, କିନ୍ତୁ ମୋତେ ସେଇ ମୁଇଁ ଠାକୁରଙ୍କ ବଳରେ ନି ମୁଇଁ ସାହସ କରିଥିଲି। ଆଉ ସେଇଥିପାଇଁ ଆଉ ଆଜି ତାଙ୍କୁ ଆଜି କହିଥିଲି ବି, ଠାକୁରଙ୍କୁ କହିଥିଲି ଏଇ ଅନୁଭୂତିଟା ମୁଁ ଯେମିତି ହେଲେ ବି ଜଣେଇବି।
ନିଶ୍ଚିତ ପ୍ରଭୁଙ୍କର କୃପା ପାଇଛନ୍ତି ମାନେ ତାଙ୍କ ଦ୍ୱାରା କହିବାଟା ହେଉଛି ସେଇ ପ୍ରଭୁଙ୍କ ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତବରେ ଯେଉଁ ଭକ୍ତାଙ୍କର ଆମେ ଅନୁଭୂତି ଶୁଣୁନଥିଲେ, ଗୋଟିଏ ନାରୀ ତାର ଶଙ୍ଖା ସିନ୍ଦୁରକୁ ଯେମିତି ରଖିପାରିବ ସେ ବ୍ୟାକୁଳ ନିବେଦନ କରୁଥିଲା ପ୍ରଭୁଙ୍କ ପାଖରେ। କାରଣ ଘରର ମୁରବୀ ଯଦି ଚାଲିଯାଆନ୍ତି, ପରିବାର ସମସ୍ତେ ଅନ୍ଧାର ହେଇଯିବ। ଯେତେ ବଡ଼ ଅନ୍ଧାର ଥାଉ ନା କାହିଁକି, ପ୍ରଭୁ ଯଦି ଚାହିଁବେ ଅନ୍ଧାର ଭିତରେ ପୁଣି ଆଲୋକର ପର୍ବ, ଆଲୋକର ଉତ୍ସବ ଆପଣ ପାଳନ କରିବେ। ଆଜି ଯେମିତି ଅଗ୍ନି ଉତ୍ସବ, ଆଲୋକର ପର୍ବ। ଆସନ୍ତୁ, ମହାପ୍ରଭୁଙ୍କ ପାଇଁ ଆସିଥିବା ଅନେକ ଭକ୍ତ ତାଙ୍କର ଭାବର କଥାକୁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କାହ୍ନୁଚରଣ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆମର ଡେଲାଙ୍ଗ, ଏଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ଆସିଛି।
ଆପଣ ଡେଲାଙ୍ଗରେ ରହୁଛନ୍ତି ନା ବାହାରେ?
ନାଇଁ, ଡେଲାଙ୍ଗରେ ରହୁଛି। ଆଗରୁ ତ ଆନ୍ଧ୍ରପ୍ରଦେଶ ଯାଉଥିଲି, ଏବେ ଡେଲାଙ୍ଗରେ ରହୁଛି। ଡେଲାଙ୍ଗରେ ଗୋଟେ କୋଚିଂ ସେଣ୍ଟର ଅଛି, ସେଠି ପଢ଼ାପଢ଼ି କରୁଛି।
ପଢ଼ାପଢ଼ି କରୁଛନ୍ତି?
ପଢ଼ଉଛି ପିଲାଙ୍କୁ।
ଆଚ୍ଛା, ବାହାରେ ରହୁଥିଲେ କିନ୍ତୁ ବାହାରର ସ୍ନେହ ମମତା ଛାଡ଼ିଦେଲେ, ନିଜ ମାଟିର ସ୍ନେହ ମମତା, ଗାଁ ମାଟିର ସ୍ନେହ ମମତାରୁ ପୁଣି ଫେରି ଆସିଲେ।
ଆଜ୍ଞା।
କ'ଣ କହିବେ? ମାତୃଭୂମି ଜନ୍ମ ମାଟି ପାଇଁ ସ୍ନେହ ରହିଲା, ଆମ ଓଡ଼ିଆର ଠାକୁର ଜଗତ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ରହିଲା। ହଠାତ୍ ଏମିତି କାହିଁ ପରିବର୍ତ୍ତନ କରିଦେଲେ, ସେଠୁ ପୁଣି ପଳେଇ ଆସିଲେ ଜନ୍ମ ମାଟି?
ଏଠି ଗୋଟେ ମାନେ ମାତୃଭୂମି ଆଉ ଜଗନ୍ନାଥଙ୍କ ପ୍ରତି ଗୋଟେ ମାନେ ଯୋଉଟା କହିହେବନି, ଗୋଟେ ଅଲଗା ପ୍ରକାର ମୋହ, ଭଲ ପାଇବା, ସ୍ନେହ ଅଛି। ଆଉ ଗୋଟେ ପ୍ରଥମେ ମୁଁ କହିବାକୁ ଚାହୁଁଛି, ଆଜି ହେଉଛି ମୋ ଜନ୍ମଦିନ। ଆଉ ପ୍ରତିବର୍ଷ ଜନ୍ମଦିନରେ ମୁଁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ, ତ ଆଜି ମଧ୍ୟ ଆସିଛି।
ଜନ୍ମ ଉତ୍ସବ ବା ଜନ୍ମ ଦିନରେ, ସ୍ୱନକ୍ଷତ୍ର ଦିନରେ ଆପଣ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଭଲ ଚିନ୍ତା, ଭଲ ଭାବନା। କାରଣ ତାଙ୍କଠୁ ଆମେ ଜୀବନ ଆରମ୍ଭ କରିବା, ତାଙ୍କରି ପାଖରେ ଜୀବନ ଶେଷ ହେବ। ସେ ହିଁ ସବୁବେଳେ ରହିଥିବେ। ଯଦି ଏତେ ଭକ୍ତି, ଏତେ ବିଶ୍ୱାସ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଅଛି, କ'ଣ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଗୋଟେ ବଢ଼ିଆ ବଢ଼ିଆ ଦୁଇଟା ଅନୁଭୂତି ଅଛି, ଗୋଟେ କହିବି। ପ୍ରଥମତଃ ଗୋଟେ ଦୁଃଖଦ ଅନୁଭୂତି ଥିଲା। ଠିକ୍ ଦେଢ଼ ବର୍ଷ ତଳେ ମୋ ବାବାଙ୍କ ଦେହ ବହୁତ ଖରାପ ହେଇଥିଲା। ୟୁରିନ୍ ଇନଫେକ୍ସନ୍ ହେଇକି ମାନେ ଆମେ କୁଆଡ଼େ କଟକ, ଭୁବନେଶ୍ୱର, କୁଆଡ଼େ କୁଆଡ଼େ ବୁଲିକି ହେଇକି ବି ମାନେ ଗୋଟେ ଛୋଟ ଜିନିଷ ଥିଲା ଯେଉଁଟା କେହି ଧରିପାରୁନଥିଲେ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଇ ବହୁତ ଇଏ ହେଇକି ଭଲ ହେଇପାରୁନଥିଲା। ଲାଷ୍ଟକୁ ଶେଷକୁ ମାନେ ସେମିତି ସେ ପାଇପ୍ ଲଗେଇକି ଛାଡ଼ିଦେଲେ ଘରେ। ତାପରେ ମୁଁ କହିଲି ନାଇଁ, ପୁରୀ ଯିବା। ଆସି ପ୍ରଭୁଙ୍କୁ ଦର୍ଶନ କରି ପୁରୀ, ଏଇ ଆମ ଏଇ ପୁରୀ ଡକ୍ଟରଙ୍କୁ ଦେଖେଇଥିଲି। ସେ ମାନେ କିଛି ନାହିଁ, ଜଷ୍ଟ ଗୋଟେ ଛୋଟ ଟେଷ୍ଟ କଲେ, ତାପରେ ସେ ରୋଗଟି ଧରା ପଡ଼ିଗଲା। ତାପରେ ମେଡ଼ିସିନ ଖାଇ 15 ଦିନ ଭିତରେ ଭଲ ହେଇଯାଇଥିଲେ। ତେଣୁକରି ଜଗନ୍ନାଥଙ୍କ ଅଶେଷ କୃପା ନିହାତି ଭାବେ ଥିଲା, କାରଣ ମୁଁ ଥରେ ରାତି 11ଟାରେ ଆସି ଦର୍ଶନ କରି ଯାଇଥିଲି ପ୍ରଭୁଙ୍କୁ ଡାକିକି। ତାପରେ ଠିକ୍ 15 ଦିନ ପରେ ସବୁ ଠିକ୍ଠାକ୍ ହେଇଯାଇଥିଲା। ପୁଣି ମାନେ ଦେଢ଼ ମାସର ଯେଉଁଟା ବ୍ୟାଧି ଥିଲା, ସେ ମାତ୍ର 15 ଦିନରେ ଭଲ ହେଇଗଲା। ସେଇଟା ଗୋଟେ ବଢ଼ିଆ ଅନୁଭବ।
ପ୍ରକୃତରେ ଯେଉଁ ରୋଗ କଥା କହୁଛନ୍ତି, ଚିହ୍ନିବା କଷ୍ଟକର ହେଇପଡ଼ୁଥିଲା, ସେତିକି ବେଳେ ଆପଣ ପ୍ରଭୁଙ୍କୁ କିଛି କହିଛନ୍ତି, ବାପାଙ୍କର ଏ ଅବସ୍ଥା କ'ଣ କିଛି ଜଣା ପଡୁନି, କ'ଣ ଏ ପ୍ରକାର ପ୍ରଭୁଙ୍କୁ ଟିକେ ଚିନ୍ତା କରିଥିଲେ, ପ୍ରାର୍ଥନା କରିଥିଲେ?
ଆଜ୍ଞା, ନିହାତି ଭାବରେ। ଯେତେବେଳେ ଆମେ କଟକ ମୁଁ ଫାଷ୍ଟ ଯାଇଥିଲି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ସେ ଜାଣିପାରିଲେନି, ସେ ଏମ୍ସ ପଠେଇଲେ। ଏମ୍ସ ବି କିଛି କରିପାରିଲେନି, କହିଲେ ନାଇଁ, ଆଇସିୟୁ ଦରକାର, ଇଏ ହେବନି। ତାପରେ ସେମାନେ ଏସ୍ସିବିକି ରେଫର କରିଦେଇଥିଲେ। ତାପରେ ଏସ୍ସିବିରେ ବି ଏତେ ରୋଗୀ ଦେଖିକି ଆମକୁ ଭଲ ଲାଗିଲା, ଆମେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଗଲୁ, ସେଠି 8-10 ଦିନ ରହିଲୁ। ସେଠି ବି ଖାଲି କେମିତି ମାନେ ଯେମିତି କହନ୍ତି ପାଣି ଭଳିଆ ପଇସା ଗଲା, କିନ୍ତୁ କିଛି ରୋଗ ଭଲ ହେଲାନି। ତ ସିଏ ତାପରେ କ୍ଲିଅର କରିପାରିଲେନି, ସେମିତି ପାଇପ୍ ଲଗେଇ ଛାଡ଼ିଦେଲେ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, କ'ଣ ପ୍ରଭୁ ଏମିତି କାହିଁ ହେଉଛି ସବୁ, କ'ଣ ଭଲ ହେଉନି, କିଛି ତ ଜଣାପଡ଼ୁନି, କିଛି ହେଉନି, କାହିଁ ଭଲ ହେଉନି? ତାପରେ ଥରେ ରାତିରେ ଆସିଥିଲି, ଆମର ଏଇ ଜଣେ ସାର୍ ଥିଲେ, ସେ କହିଲେ ପୁରୀରେ ଡକ୍ଟରଙ୍କୁ ଦେଖିବା, କାରଣ ପୁରୀ କେହି ଆସନ୍ତିନି। ଆମେ ଗୋଟେ ଭାବି ବି ନଥିଲୁ ଯେ ପୁରୀରେ ଭଲ କରିବେ ବୋଲି, ଆମେ ତ ସିଆଡ଼େ ପଳେଇଥିଲୁ। ଏଇଟା ଡକ୍ଟର ସବୁ ହାର ମାନିଗଲେ। ତ ତାପରେ ଥରେ ପୁରୀରେ ଆସିଥିଲି, ପ୍ରଭୁଙ୍କ ସେଇ ଭିତରକୁ ତ ଯାଇପାରିଲିନି, ଏଇଠୁ ବସି ଦୀପ ଜାଳିଥିଲି, ମୋର ମନେ ଅଛି। ଦୀପ ଜାଳିକି ତାପରେ ଗଲି, ତାପରେ ବାପାଙ୍କୁ ଧରିକି ଆସିଲି ତା ପରଦିନ। ତ ତାପରେ ଡକ୍ଟର ଦେଖୁ ଦେଖୁ କହିଲେ ଏଇ ଟେଷ୍ଟଟା କର। ତାପରେ ସେଇ ଟେଷ୍ଟ କରୁ କରୁ ରୋଗ ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା। ତାପରେ 15 ଦିନ ଭିତରେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେବା ଦ୍ୱାରା ଭଲ ହେଇଗଲା।
ଏ ସମ୍ପୂର୍ଣ୍ଣ ଘଟଣା ଘଟି ଯାଉଛି, କ'ଣ ଘଟି ଯାଉଛି ଘଟଣା, ଆପଣ ସେଥିପ୍ରତି ଧ୍ୟାନ ଦେଇନଥିଲେ, କିନ୍ତୁ କ'ଣ ଘଟୁଛି, ଏମିତି କାହିଁ ଘଟୁଛି, ସେ କଥା ଘଟଣାଟିକୁ ପ୍ରଭୁଙ୍କୁ ଜଣାଉଥିଲେ। ତେଣୁ ସହଜରେ ପ୍ରଭୁଙ୍କର କୃପା ପାଇଛନ୍ତି। ବାସ୍ତବରେ ଇଏ ହେଉଛି ଅନୁଭବ, ଇଏ ହେଉଛି ଅନୁଭୂତି, ଯେଉଁଠି ଆମେ ଜାଣିପାରୁନଥିବ, ଆମକୁ କିଏ ଗୋଟେ ଜଣେଇବ ହଠାତ୍ ସେଥିରୁ ଆମେ ଉଦ୍ଧାର ପାଇଯିବା, ତା ହିଁ ଭଗବାନଙ୍କର ପ୍ରତି ବିଶ୍ୱାସ ବଢ଼ିଥାଏ କି ଭଗବାନଙ୍କ କରୁଣା ଆମେ ପାଇଥାଉ।
ଆଜ୍ଞା, ଆଉ ଗୋଟେ ମଧ୍ୟ ସୁନ୍ଦର ଅନୁଭୂତି ଅଛି, ମୁଁ କହୁଛି। ଗୋଟେ ସଂକ୍ରାନ୍ତି ଦିନ ହେଇଥିଲା, ପ୍ରଭୁଙ୍କ ସାହାଣ ମେଲା ଦର୍ଶନ ଚାଲିଥିଲା। ମାନେ ଏତେ ଲୋକ ସିଆଡ଼େ ଯେଉଁ ମଛିକୋଟା ଛକ, ସିଆଡ଼େ ମାର୍କେଟ ଛକ ଯାଏଁ ପୁରା ଲାଇନ୍ ଲମ୍ବିଥିଲା। ଆମେ ମାନେ ହଠାତ୍ ନା ପ୍ଲାନ୍ ନଥିଲା, ଏମିତି ଆସିଥିଲୁ ହେରି। ଆମେ କହିଲୁ ଆଜି ଆଉ ପ୍ରଭୁଙ୍କ ଦର୍ଶନ ହେଇପାରିବୁନି, ଏତେ ଲାଇନ୍ରେ କେମିତି ଆମେ ଯିବୁ, ଆଉ ଯାଇପାରିବୁନି। କିନ୍ତୁ ହଠାତ୍ ଆମେ କହିଲୁ ନାଇଁ ଚାଲ ଯିବା, ଥରେ ଚେଷ୍ଟା କରିବା। ପ୍ରଭୁଙ୍କୁ ଡାକି ଡାକି ଆସିଲୁ, ପ୍ରଭୁ ଆଜି ଯେମିତି ହେଲେ ଟିକେ ଦର୍ଶନ କରିବା, କାରଣ ଆମ ସାଙ୍ଗେ 2 ଜଣ ଅତିଥି ଆସିଥିଲେ ବାହାର କେନ୍ଦ୍ରାପଡ଼ା ଆଉ ଗଞ୍ଜାମରୁ। ତେଣୁ ତାଙ୍କୁ ଦର୍ଶନ କେମିତି ନ କରିକି ଛାଡ଼ିବୁ। ତାପରେ ଭାବି ଭାବି ଜଗନ୍ନାଥ ଡାକି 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 ଆସିଥିଲୁ। ତାପରେ ଏମିତି ଯାଇକି ସେପଟେ ପଶ୍ଚିମଦ୍ୱାର ପଟେ ପଳେଇଲୁ। କେବଳ ପଶ୍ଚିମଦ୍ୱାର ପଟେ ପୁରୀ ଲୋକଙ୍କୁ ଆଲାଉ, ଆମକୁ ତ ଆଲାଉ ନଥିଲା। କିନ୍ତୁ ପ୍ରଭୁଙ୍କ ଇଚ୍ଛା, ଆମେ ଖାଲି ଡାକିକି ସେ ଯେଉଁ ପୋଲିସ କର୍ମଚାରୀ ଯିଏ ଥିଲେ ତାଙ୍କୁ ଖାଲି ଟିକେ ଅନୁରୋଧ କରୁ କରୁ ସେ ଛାଡ଼ିଦେଲେ ଭିତରକୁ। ତ ଆମେ ଯାଇକି ପ୍ରଭୁଙ୍କ ଦର୍ଶନ ବି ସେଠୁ ଯାଉଛୁ, ସେଠି ବି ଲମ୍ବା ଲାଇନ୍ ଲାଗିଥିଲା। ତ ସେଠୁ ଯାଉଛୁ, ସେଠି ଗୋଟେ ଗ୍ୟାପ୍ ମିଳିଲା, ସେଠି ବି ଆମକୁ ପେଲିଦେଲେ, ସିଆଡ଼େ ପଶିଗଲୁ ସାଙ୍ଗେ ସାଙ୍ଗେ ଯାଇ।
ପ୍ରକୃତରେ ଯଦି ଆମେ ଭଗବାନଙ୍କୁ ଦର୍ଶନର ମନ ନେଇ ଆସିଥିବା, ଅଭିଳାଷ ନେଇ ଆସିଥିବା, କୌଣସି ବାଧକ ହୁଏ ନାହିଁ। ଦର୍ଶନ ଚିନ୍ତା ଯାହାର ଥାଏ, ପ୍ରଭୁ ତା ଚିନ୍ତା କରିଥାନ୍ତି। କାରଣ ପ୍ରଭୁ ଜାଣନ୍ତି ଇଏ ଆସିଛି ମୋ ପାଇଁ ଦର୍ଶନ କରିବାକୁ। ତେଣୁ ଯେଉଁଠି ବାଧକ ଥାଏ ତାକୁ କାହା କଣ୍ଠରେ ବସି କାହା ଦ୍ୱାରା ହିଁ ସଫା କରିଦିଅନ୍ତି, ନିର୍ମଳ ପରିଷ୍କାର ରାସ୍ତା କରିଦିଅନ୍ତି।
ଆଜ୍ଞା, ପ୍ରଭୁଙ୍କ ଡୋରି ଥିଲେ କେହି ବି ତମକୁ ରୋକିପାରିବେନି ତାଙ୍କ ଦର୍ଶନ କରିବା ପାଇଁ। ଆଉ ଯଦି ଡୋରି ନଥିବ ତ ଆପଣ ଯେତେ ଚେଷ୍ଟା କଲେ ପାଖକୁ ଯାଇକି ବି ଦର୍ଶନ କରିପାରିବେନି, ପହଡ଼ ପଡ଼ିଯିବ। ତେଣୁ ପ୍ରଭୁଙ୍କ କୃପା ନିହାତି ଥିବା ଦରକାର।
ହଉ, ଏ ବୟସରୁ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ବିଶ୍ୱାସ ମନ ଭିତରେ ଅଛି। କାରଣ ପ୍ରଥମତଃ ବାପାଙ୍କର ଘଟଣାରୁ ଆପଣ ପାଇଯାଇଛନ୍ତି ପ୍ରଭୁଙ୍କୁ, ମାର୍ଗ ପାଇଯାଇଛନ୍ତି। ସେ ମାର୍ଗକୁ ଆଉ ନ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ମାର୍ଗ ସହଜରେ ମିଳେନି। ଥରେ ମିଳିଗଲେ ଛାଡ଼ିବାକୁ ଇଚ୍ଛା ହୁଏନି ନା ନାଇଁ?
ଆଜ୍ଞା, ନିହାତି ଭାବରେ। ଯେମିତି ଯେତେ ଯାହା ହେଲେ ବି ମାନେ ପ୍ରଭୁଙ୍କ ଦର୍ଶନ ବିନା, ମାନେ ଯୋଉଠି ଥିଲେ ବି ଯେମିତି ହେଲେ ଆସିକି ବର୍ଷକୁ 5-6 ଥର ଯେମିତି ହେଲେ ପ୍ରଭୁଙ୍କ ଦର୍ଶନ କରିକି ଯିବୁ।
ହଉ, ଏ ସଂକଳ୍ପ, ଏ ମନର ପ୍ରତିଜ୍ଞା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ସଂକଳ୍ପ ପ୍ରଭୁଙ୍କ ପାଇଁ, ମନର ପ୍ରତିଜ୍ଞା ପ୍ରଭୁଙ୍କ ପାଇଁ, ଆଉ ମନର ଜୀବନ ପ୍ରଭୁଙ୍କ ପାଇଁ। ସେଇଥିପାଇଁ ଆମେ କହିଛେ, ପ୍ରଥମେ ଆମେ ନିଜ ଭିତରେ ସଂକଳ୍ପ ନେବା, ଏ କାର୍ଯ୍ୟ ମୁଁ କରିବି, ପ୍ରଭୁଙ୍କୁ ମୁଁ ପ୍ରତି ମାସରେ ଆସିବି ଦର୍ଶନ କରିବି। ମନୋବଳକୁ ବା ପ୍ରତିଜ୍ଞାକୁ, ସଂକଳ୍ପକୁ ପାଳିବା ପାଇଁ ପ୍ରଭୁଙ୍କୁ ନିବେଦନ କରିବା। ପ୍ରଭୁ, ମୁଁ ସଂକଳ୍ପ କରିଛି, ଏ ସଂକଳ୍ପରେ କିଭଳି ଭାବରେ ସଫଳ ହେବି ସେ କଥା ଆପଣଙ୍କୁ ଲାଗିଲା। କିନ୍ତୁ ମନର ସଂକଳ୍ପ ପ୍ରଥମେ ଆପଣଙ୍କୁ ଆଣିବାକୁ ପଡ଼ିବ। ଯେଉଁ କୁହାଯାଏ ଆମେ ପାଦେ ଗଲେ ମହାପ୍ରଭୁ 10 ପାଦେ ଆସନ୍ତି। ମନ ଭିତରେ ସଂକଳ୍ପ ସିଏ ଦେଖିବି ସଂକଳ୍ପ କରୁଛି କି ନାହିଁ। ଥରେ ଟିଏ ମନ ଭିତରେ ସଂକଳ୍ପ କରିବେ, ସଂକଳ୍ପ ସୃଷ୍ଟି କରି ପ୍ରଭୁ ସଂକଳ୍ପର ସଫଳତା ଆପଣଙ୍କ ହାତରେ। ତେଣୁ ଆପଣଙ୍କୁ ଲାଗିଲା କେଉଁ ଦିନ ବନ୍ଦ ହେବନି ଆପଣଙ୍କର। ଯେଉଁ ତାରିଖ, ଯେଉଁ ମାସ, ଯେଉଁ ପକ୍ଷକୁ ଆପଣ ନିର୍ଦ୍ଧାରିତ କରିଥିବେ, ସଂକଳ୍ପ କରିଥିବେ, କେଉଁ ଦିନ ବନ୍ଦ କରିବେନି, ମହାପ୍ରଭୁ ନେଇ ଆସିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯଦି ଆମେ ରହିଛେ, ପ୍ରଭୁଙ୍କ ପାଇଁ ଏ ସଂସାରକୁ ଆସିଛେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମଦନ ମୋହନ ଦାସ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଏକା?
ଏକା।
ପରିବାରକୁ କେମିତି ନ ଆଣିକି ଏକା ଆସିଲେ?
ନାଇଁ, ମୁଁ ଏମିତି ଆସିଥାଉଛି ତ ବହୁତ ଥର ଏଇନୁ ବୁଲି ଆସିଥାଉଛି, ଆଉ ଜଗନ୍ନାଥଙ୍କର ଦର୍ଶନ ପାଇଁ ବହୁତ ମୋର ଇଚ୍ଛା ଟିକେ।
ଦର୍ଶନ କଥା ମନେ ପଡ଼ିଗଲେ ଆଉ ରହିବାକୁ ଇଚ୍ଛା ହବନି ଘରେ?
ନା।
କାହିଁକି ଏମିତି ହୁଏ?
ତ ଭଗବାନଙ୍କର ଇଚ୍ଛା ଆଉ।
ଭଗବାନଙ୍କର ଇଚ୍ଛା। ଯେତେବେଳେ ଆମ ଭାବନା ଭିତରେ ଭଗବାନ ପଶିଯିବେ କିମ୍ବା ଆମ କଥା ଭଗବାନ ଭାବିବେ, ଆମ ମନ ଅଥୟ ହେବ। ସେଠି ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ଅନୁଭୂତି ଅଛି କହିଲେ ଗୋଟେ, ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଜୀବନର ଗୋଟେ ଘଟଣା ଘଟି ଯାଇଥିବା ସେଇ ଦିନକୁ ଆପଣ ଭୁଲି ନାହାନ୍ତି।
ଆଉ ବହୁତ ଅନୁଭୂତି ଅଛି। ସନ୍ଧ୍ୟା ସମୟରେ ମୁଁ ଦର୍ଶନ କରି ଆସିଲି, ଗହଳି ଦେଖିଲି, ଭଲ ଲାଗିଲାନି ମୋତେ। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଯେ ଭଗବାନ, ମୁଁ ସକାଳୁ ଏକୁଟିଆ ହିଁ ଦେଖିବି। ଏଇଟା ଭଗବାନ ମୋର ଏକୁଟିଆ ହିଁ ଆମର ଏଇ ଯେଉଁ ମୁକ୍ତି ମଣ୍ଡପ ସାଇଡ଼ରେ କଲି, ସକାଳୁ କିଏ ନଥିଲା, ମୁଁ ଏକୁଟିଆ ହିଁ ବହୁତ ସମୟ ଦର୍ଶନ କଲି। ଏ ଗୋଟେ ବଡ଼ ଅନୁଭୂତି।
ଏକୁଟିଆ କାହିଁକି ଚାହିଁଲେ ଦର୍ଶନ କରିବାକୁ?
ଏ ଗହଳି ନଥାଇକି ମୁଁ ଦେଖିଗଲି, ଗୋଟେ ମୋର ଏଇ ଗୋଟେ ଇଚ୍ଛା ହେଲା।
ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ଆଉ ଗୋଟେ ଥର ମୁଁ ଭଗବାନଙ୍କୁ କହିଲି, ମୁଁ ଯଦି କିଏ ଡାକିଲେ ହିଁ ଯିବି ଖାଇବି, ନହେଲେ ଖାଇବି। ମୁଁ ଲକ୍ଷ୍ମୀ ମଣ୍ଡପରେ ବସିଛି, କିଏ ଜଣେ କିଏ ଆସି ଡାକିଲେ, ଏ ଆସନ୍ତୁ ଯିବା ଦଶ ଡାକିଲେ ସେଇଟା। ତାପରେ ଦେଖିଲେ କିଏ ନାହାନ୍ତି।
ଯୋଉ ନ ଖାଇବେ, ନ ଡାକିଲେ ନ ଖାଇବି, ଏ ଚିନ୍ତା ମନ୍ଦିର ଭିତରେ କଲେ, କାହିଁ, ଘରୁ କିଛି ସମସ୍ୟା ହେଇକି ଆସିଥିଲେ କି?
ନା, ସମସ୍ୟା କିଛି ନଥିଲା। ଭଗବାନଙ୍କର କେତିକି ଏଟା ହଉଛି ବୋଲି ପରୀକ୍ଷା କରିଥିଲି।
ଆମେ କହିଛେ ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି, କିନ୍ତୁ ଇଏ ଭକ୍ତ ଭଗବାନଙ୍କୁ ପରୀକ୍ଷା କଲେ। ସେଇ ଭାବର ସହିତ କହୁଛନ୍ତି, ମୁଁ ମନ୍ଦିରରେ ଶୋଇଲି, ସଂକଳ୍ପ କଲି, ମନରେ ଚିନ୍ତା କଲି, ମୋତେ ଯିଏ ନ ଡାକିବ ମୁଁ ଖାଇବିନି। କେହି ଜଣେ ବି ଡାକିଲେ ଆପଣ?
ହଁ, ଆସିକି ଡାକିଲେ ଜଣେ, ଆସନ୍ତୁ ଯିବା ଖାଇବା ପରା।
ଆପଣ ଉଠିଲା ପରେ କ'ଣ ସେ ଲୋକ ନଥିଲେ?
ନା।
ତାପରେ ଆପଣ କ'ଣ କଲେ?
ତାପରେ ଗଲି, ଯାଇ ଖାଇଲି, ଅବଢ଼ା ଖାଇଲି। ଆରେ, ଯୋଉଟା ଭାବିଥିଲି ସେଇଟା ହେଇଯାଉଛି, ଯୋଉ ଜିନିଷ ଭାବିଥିଲି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ହସୁଥିବେ, କାନ୍ଦୁଥିବେ, ପ୍ରଭୁଙ୍କ କଥା କହୁଥିବେ। ଯେମିତି ଭକ୍ତ କହିଲେ, ସେ କହିବାକୁ ଅନେକ କିଛି ରଖିଥାନ୍ତି, କାହିଁକିନା ସେ ରାତି, ସେ ଦିନର, ସେ ମୁହୂର୍ତ୍ତର, ସେ ଅନୁଭୂତିର।